ବିଜେଡି ଛାଡ଼ି ବିଜେପିରେ ଯୋଗଦେବାରୁ ୱାର୍ଡ ମେମ୍ବରଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଦିନକୁ ଦିନ ଚାନ୍ଦବାଲି ଅଞ୍ଚଳରେ ରାଜନୈତିକ ହିଂସା କମିବାର ନାଁ ଧରୁନି। ବାଂଶଡ଼ା ପୋଲିସକୁ ନାକେଦମ ହେବାକୁ ପଡୁଛି। ଚାନ୍ଦବାଲି ରାଜନୀତି ହିଂସାକୁ ଆଖି ଆଗରେ ରଖି ଚାନ୍ଦବାଲି ଉପଖଣ୍ଡ ଆରକ୍ଷୀ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ ସମସ୍ତ ବିପଦପୂର୍ଣ୍ଣ ସ୍ଥାନରେ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ହେଲେ କିଛି ସୁଫଳ ମିଳୁନଥିବା ଦେଖିବାକୁ ମିଳୁଛି। ପୂର୍ବ ସୂଚନା ମୁତାବକ, ବାଂଶଡ଼ା ଥାନା ଅଧୀନ ଜଳେଶ୍ୱରପୁର ପଞ୍ଚାୟତ 8 ନମ୍ବର ୱାର୍ଡର ନରକାନ୍ତ ସେଠୀଙ୍କୁ ସେହି ଗ୍ରାମରେ ଦୁଇ ଜଣ ବ୍ୟକ୍ତି ଧର୍ମଜିତ ଦାସ ଏବଂ କୁନାଲ ଗୌତମ ଦାସ ଦୁଇ ଜଣ ମିଶି ୱାର୍ଡ ମେମ୍ବର ନରକାନ୍ତ ସେଠୀଙ୍କୁ କାହିଁକି ବିଜେଡି ଛାଡ଼ି ବିଜେପି ଦଳକୁ ଯିବାରୁ ଆକ୍ରମଣ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇ ଆସୁଛି। ଏନେଇ 19/10/2024 ତାରିଖରେ ବାଂଶଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ହେଲେ ଦୁଃଖର ବିଷୟ, ଆଜକୁ 5 ଦିନ ବିତିଯାଇଥିଲେ ମଧ୍ୟ ବାଂଶଡ଼ା ପୋଲିସ ଆସାମୀକୁ ଧରିବାରେ ଟାଟୁଆ ନୀତି ଅବଲମ୍ବନ କରୁଥିବା କହିଛନ୍ତି ଅଭିଯୋଗକାରୀ। ଯଦି ଆସାମୀକୁ ତୁରନ୍ତ ଗିରଫ କରାନଯାଇ ଭଦ୍ରକ ଏସ୍ପି ଅଫିସ ଆଗରେ ଅନଶନରେ ବସିବ।
ଆଜ୍ଞା।
ଟିକେ ନାଁ କହିବେ?
ମୋ ନାମ ଶ୍ରୀ ନରକାନ୍ତ ସେଠୀ।
କ'ଣ ଯେଉଁ ଅଭିଯୋଗ କରିଥିଲେ, ଯେଉଁ ଗୋଟେ ଆସାମୀ ଆପଣ କ'ଣ ଆକ୍ରମଣ କରୁଛି, କ'ଣ ଘଟଣାଟା କ'ଣ ସତ୍ୟତା ଅଛି?
ସାର୍, ମୁଁ ବିଜେପି ଦଳକୁ ପଳେଇ ଆସିବାରୁ ସେ ପ୍ରଥମେ ମୋତେ ବିଜେଡ଼ି ଥିଲେ ତ ସେତେବେଳେ ସେ ତାଙ୍କର ଯୁକ୍ତିତର୍କ କରିଥିଲେ, କହିଲେ ତ ବିଜେପି ଯାଇପାରିବୁନି। ତାପରେ ମୁଁ ତ ବିଜେପି ପଳେଇଗଲି। ତାପରେ ମୋତେ ମାରଧର କରିବା ପାଇଁ ସବୁବେଳେ ଡରଉଛନ୍ତି ଏବଂ ମଝିରେ ଥରେ ବି ମାରିଥିଲେ। ସେଥିପାଇଁ ମୁଁ ବି ବାଁସଡ଼ା ଥାନାରେ କେସ୍ ଦେଇଛି। ଆଉ ସାର୍ ବି ଦୁଇଥର ଆସିଥିଲେ, ବୁଲି ଯାଇଥିଲେ। ଏ ଯେଉଁ ଆସାମୀ ଏପର୍ଯ୍ୟନ୍ତ ଧରା ପଡ଼ିନାହିଁ। ଆସାମୀ ଏବେ ବି ଗାଁରେ ଅଛି, ବୁଲୁଛି।
ଯେଉଁ ଆପଣ କହୁଛନ୍ତି, ଆପଣ ସେ ଅଭିଯୋଗ ପରେ ବି ଆପଣଙ୍କୁ ସେ ଆକ୍ରମଣ କରିବା ପାଇଁ ଧମକ ଦେଉଛି, କ'ଣ?
ଧମକ କେବଳ ତାର ଗୋଟିଏ କରୁଛି, ସେ ବିଜେଡ଼ି ନା ବିଜେପି କି ପଳେଇ ଯାଇଛି ବୋଲି ବର୍ତ୍ତମାନ ତାଙ୍କର ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି।
କ'ଣ ଚାହୁଁଛନ୍ତି?
ସାର୍, ତାକୁ ଟିକେ କେମିତି କ'ଣ ଧରିବେ ସେଟାକୁ ଟିକେ ଚେଷ୍ଟା କରିବେ ଆଉ।
ପ୍ରଫୁଲ୍ଲ କୁମାର ଦାସ, ଚାନ୍ଦବାଲି।
କ'ଣ କହିବେ ସାର୍?
ସୋସିଆଲ ମିଡ଼ିଆରେ ଜଳେଶ୍ୱରପୁର 8 ନମ୍ବର ୱାର୍ଡ଼ର ରମାକାନ୍ତ ସେଠୀଙ୍କୁ ଯେଉଁ ଆକ୍ରମଣ କରାଯାଇଛି, ପ୍ରସାର ହେବାରେ ଲାଗିଛି, ଏହା ଅତ୍ୟନ୍ତ ନିନ୍ଦନୀୟ ବିଷୟ। କାରଣ ପ୍ରତ୍ୟେକ ମଣିଷର ରାଜନୈତିକ ଅଧିକାର ଅଛି, ଯେକୌଣସି ମୁହୂର୍ତ୍ତରେ ରାଜନୈତିକ ଦଳ ପରିବର୍ତ୍ତନ କରିପାରିବ, ତାର ସେଇଟା ମୌଳିକ ଅଧିକାର। ଯେତେବେଳେ MLA MP ମାନେ ରାଜନୈତିକ ସ୍ତରରେ ଥାଇ, କ୍ଷମତାରେ ଥାଇ ଦଳ ପରିବର୍ତ୍ତନ କରିପାରୁଛନ୍ତି, ସାଧାରଣ ଭୋଟରଟିଏ ଦଳ ପରିବର୍ତ୍ତନ କରିବାରେ କ୍ଷତି କ'ଣ? ଯେଉଁମାନେ ଦଳ ପରିବର୍ତ୍ତନ କରିଛନ୍ତି ଏବଂ ତା ଭାବୁଛନ୍ତି ଆକ୍ରମଣ କରି ପୁଣି ନିଜ ଦଳ ଭିତରେ ରଖିବା ପାଇଁ ଚାହୁଁଛନ୍ତି, ସେ କାର୍ଯ୍ୟ ସମ୍ପୂର୍ଣ୍ଣ ନିନ୍ଦନୀୟ। ଏହି ପରିପ୍ରେକ୍ଷୀରେ ଜଳେଶ୍ୱରପୁରର ଯେଉଁ 8 ନମ୍ବର ୱାର୍ଡ଼ର ଏ ପ୍ରକାର ଘଟଣା ଘଟିକି ତାଙ୍କୁ ଆକ୍ରମଣ କରାଯାଇଛି, ସେଇଟା ଆଦୌ ଉଚିତ ନୁହେଁ, ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ଶୁଭଙ୍କର ନୁହେଁ। ପ୍ରତି ମୁହୂର୍ତ୍ତରେ ରାଜନୈତିକ ଦଳ ପରିବର୍ତ୍ତନ ହେଉଛି ଏବଂ ବ୍ୟକ୍ତିବିଶେଷ ମଧ୍ୟ ପରିବର୍ତ୍ତନ ହେଉଛନ୍ତି। ତେଣୁ ତାଙ୍କୁ ଆକ୍ରମଣ କରିବା ରାଜନୀତିକି ସେଇଟା ତୁଚ୍ଛ ରାଜନୀତି, ଏ ପ୍ରକାର କରିବା ଆଦୌ ଉଚିତ ନୁହେଁ।
ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ report, the Republic Odisha 24 news.